ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ଅମୃତଭଣ୍ଡା ବିଷୟରେ ଓ ଏହାର ଔଷଧୀୟ ଗୁଣ। ଅମୃତଭଣ୍ଡା ଉଭୟ ଫଳ ଓ ପରିବା ଅଟେ। ଏହା ପାଚିଲେ ମଧ୍ୟ ଖାଦ୍ୟ ରୂପେ ଗ୍ରହଣ କରାଯାଏ। ଏହା ରକ୍ତପିତ୍ତନାଶକ, ପାଚକ ଓ ଅଗ୍ନିଦୀପକ। ଏହା ଉଭୟ ସୁସ୍ଥ ଓ ଅସୁସ୍ଥ ଲୋକଙ୍କ ପାଇଁ ପଥ୍ୟ ଏବଂ ଔଷଧୀୟ। ଏଥିରେ ପ୍ରଚୁର ପରିମାଣରେ ପୁଷ୍ଟିସାର, ଶ୍ୱେତସାର, ତନ୍ତୁ, vitamin B1, vitamin B2, vitamin C, calcium, phosphorus, ଲୌହ, ପୋଟାସିୟମ୍ ଓ ଜଳର ମାତ୍ରା ବହୁତ ଅଧିକ ଥାଏ। ଇଏ ତ ଥିଲା ଅମୃତଭଣ୍ଡା ଖାଇବାର ଉପକାରିତା। ତେବେ ଚାଲନ୍ତୁ ଜାଣିବା ଏହାର ଔଷଧୀୟ ଗୁଣ। କଞ୍ଚା ଅମୃତଭଣ୍ଡା କ୍ଷୀରରେ ଲୁଣ ମିଶାଇ ଦାନ୍ତ ଘଷିଲେ ଦନ୍ତ ରୋଗ ଓ ପାଇରିଆ ଆଦି ସହଜରେ ଭଲ ହୋଇଯାଏ। କଞ୍ଚା ଅମୃତଭଣ୍ଡା କ୍ଷୀରକୁ ବିଣ୍ଡି ଓ ଭାତୁଡ଼ିରେ ଲଗାଇଲେ ତାହା ଭଲ ହୋଇଯାଏ। 2 ଚାମଚ କଞ୍ଚା ଅମୃତଭଣ୍ଡା କ୍ଷୀରରେ 1 ଚାମଚ ଚିନି ମିଶାଇ ସକାଳେ ଖାଲି ପେଟରେ ନିୟମିତ ଭାବରେ କିଛି ଦିନ ଖାଇଲେ ପିହ୍ଲା ଓ ଯକୃତ ରୋଗ ଭଲ ହୋଇଯାଏ। ଏହି କ୍ଷୀରରେ ମହୁ ମିଶାଇ ପାଣିରେ ଗୋଳି ପାନ କଲେ 2-3 ଦିନରେ କୃମି ଦୋଷ ଭଲ ହୋଇଯାଏ। କଞ୍ଚା ଅମୃତଭଣ୍ଡାକୁ ନିୟମିତ ଚୋବାଇ ଖାଇଲେ ଅର୍ଶ ରୋଗ ଭଲ ହୁଏ। ଅମୃତଭଣ୍ଡାକୁ ହଳଦୀ, ଜିରା ଦେଇ ଝୋଳ କରି ଖାଇଲେ ପ୍ରସୂତିମାନଙ୍କର ସ୍ତନରେ ପ୍ରଚୁର କ୍ଷୀର ହୁଏ, କୋଷ୍ଠକାଠିନ୍ୟ ଦୂର ହୁଏ, ପେଟ ଗୋଳମାଳ ଦୂର ହୁଏ। ଦାନ୍ତ ମୂଳରେ ପ୍ରଥମେ ସୋରିଷ ତେଲ ଲଗାଇ ତାପରେ ଅମୃତଭଣ୍ଡା କ୍ଷୀରରେ ଘଷିଲେ ଦାନ୍ତ ମୂଳର ଜୋକା ଫାଟି ବଦରକ୍ତ ପୂଜ ସବୁ ବାହାରିଯାଏ, ଦାନ୍ତ ଶୂଳା ଭଲ ହୋଇଯାଏ। ଜଣେ ଗର୍ଭବତୀ ମହିଳା ଦିନକୁ ଗୋଟାଏ ଲେଖାଏଁ କଞ୍ଚା ଅମୃତଭଣ୍ଡା ଖାଇଲେ ତାଙ୍କର ସପ୍ତାହକ ମଧ୍ୟରେ ଗର୍ଭପାତ ହୋଇଯାଏ। କଞ୍ଚା ଅମୃତଭଣ୍ଡା ଓ ଅମୃତଭଣ୍ଡା କ୍ଷୀରରେ ଏପରି ଶକ୍ତି ଅଛି, ଯାହାକି ପ୍ରଜନନ ଅଙ୍ଗର କୌଣସି କ୍ଷତି ନକରି ସହଜରେ ଗର୍ଭପାତ କରାଇଥାଏ। 5 ଟୋପା ଅମୃତଭଣ୍ଡା କ୍ଷୀରକୁ ପାଚିଲା କଦଳୀ ଭିତରେ ପୂରାଇ ବା ଚକାଟି ଖାଇଲେ କାମଳ ରୋଗ ଭଲ ହୋଇଯାଏ। ଦିନକୁ 2 ଥର 15 ଦିନ ଯାଏ ଖାଇବାକୁ ହେବ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଏମିତିକା କିଛି ଅତି ଆବଶ୍ୟକ କଥା ଜାଣିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓ ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ଭିଡ଼ିଓଟିକୁ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିବା ସହିତ ଗୋଟିଏ ଭଲ କମେଣ୍ଟ ଦିଅନ୍ତୁ ଓ ନିଶ୍ଚୟ ସାଙ୍ଗସାଥୀଙ୍କ ମଧ୍ୟରେ ସେୟାର କରନ୍ତୁ। ରହିଲି, ନମସ୍କାର।